କିଏ ଚୋର? ଲଳିତପୁର ଗାଁରେ ଥିଲେ ରଘୁସିଂହ। ତାଙ୍କର ଗୋଟିଏ ବୋଲି ଝିଅ, ନାମ ସୁପ୍ରିୟା। ଝିଅଟି ଅତି ସାନ ହୋଇଥିଲା ବେଳେ ରଘୁସିଂହଙ୍କର ସ୍ତ୍ରୀ ପରଲୋକ ଗମନ କଲେ। ସୁପ୍ରିୟାକୁ ଅତି ଆଦର ଯତ୍ନରେ ବଢ଼ାଇଥିଲେ ରଘୁସିଂହ। ସୁପ୍ରିୟାର ସ୍ୱଭାବ ଏପରି ଯେ ସେ ମାଛିକୁ ମ ବୋଲି କହିବ ନାହିଁ, ତେଣେ କିଛି ଅନ୍ୟାୟ କରିବ ନାହିଁ କି ସହିବ ନାହିଁ। ସେ ଯେତିକି ସତ୍ ସେତିକି ସାହସୀ ବି। ଘର ପାଖରେ ଥାଆନ୍ତି ତାଙ୍କର ଜଣେ ସମ୍ପର୍କୀୟା ମାଉସୀ। ତାଙ୍କଠାରୁ ସୁପ୍ରିୟା ଭଲ କରି ରୋଷେଇବାସ ଶିଖି ନେଇଥାଏ। ତା ରାନ୍ଧଣା ଖାଇ ରଘୁସିଂଙ୍କର ପେଟ ପୂରିବା ସାଙ୍ଗକୁ ମନ ବି ପୁରୁଥାଏ। ସୁପ୍ରିୟାର ବାହାଘର ବୟସ ହୋଇଗଲା। ବରଟିର ସ୍ୱଭାବ ଭଲ ହୋଇଥିବ ଏତିକି ଥିଲା ରଘୁସିଂଙ୍କର ଅଭିଳାଷ। ସେଥିପାଇଁ ସେ ମନ ଦେଇ ଆଖପାଖ ଅଞ୍ଚଳରେ ବର ଖୋଜାଖୋଜି ଆରମ୍ଭ କଲେ। ଦିନେ ହୁବୁଲି ଗାଁର ଜଣେ ବରପିତା କନ୍ୟା ଦେଖିବାକୁ ଆସିବେ ବୋଲି ଜଣେ ପଡ଼ୋଶୀ ଖବର ଦେଲେ। ବରପିତା ଆସି କନ୍ୟା ଦେଖି ବହୁତ ଖୁସି ହୋଇଗଲେ। କିନ୍ତୁ ସଙ୍ଗେ ସଙ୍ଗେ ସେ କୌଣସି ଜବାବ ନ ଦେଇ ଦିନକ ପରେ ଖବର ଦେବେ ବୋଲି କହି ଚାଲିଗଲେ। ସେମାନେ ଚାଲିଯିବା ପରେ ରଘୁ ସିଂହ ହସି ହସି ସୁପ୍ରିୟାକୁ କହିଲେ, ଝିଅ, ମନେ ହୁଏ ସେମାନେ ହଁ କହିବେ। ତୁ ମୋ ଘର ଛାଡ଼ି ଚାଲିଯିବା ଆଗରୁ ମୋତେ ଟିକେ ରୋଷେଇବାସ ଶିଖେଇ ଦେ, ନହେଲେ ମୁଁ ରାନ୍ଧି ଖାଇବି କେମିତି? ରଘୁ ସିଂହ ସିନା ଥଟ୍ଟାରେ ଏକଥା କହନ୍ତି, ସୁପ୍ରିୟା କିନ୍ତୁ ସେଥିରେ ଦୁଃଖ ପାଏ। ସେତିକିବେଳେ ରଘୁ ସିଂଙ୍କର ଆଉ ଜଣେ ବିଶିଷ୍ଟ ବନ୍ଧୁ ଆସି କହିଲେ, ରଘୁ, ସୁପ୍ରିୟା ପାଇଁ ଗୋଟେ ଭଲ ବର ମୋ ମନରେ ଅଛି। ତା ନାମ ପ୍ରଭାକର। ସେ ଆଜି ଆମ ଘରକୁ ଆସିଛି। ତା ଘର ମହୁଝର ଗାଁରେ। ଯଦି କହିବୁ ତାକୁ ନେଇ ଆସିବି। ହୁବୁଲିରୁ ଜଣେ ବିଶିଷ୍ଟ ବ୍ୟକ୍ତି ଆସି କନ୍ୟା ଦେଖି ଯାଇଛନ୍ତି। ସେ କିଛି କହିନାହାନ୍ତି। ତାଙ୍କ କହିବାକୁ ଅପେକ୍ଷା କରୁଥିଲି, ରଘୁ ସିଂହ କହିଲେ। ସେ ତ ହଁ ଭରି ନାହାନ୍ତି, ଅତଏବ ଆମେ ଅନ୍ୟତ୍ର ଦେଖାଚାହାଁ କରିବାର ଅସୁବିଧା କ'ଣ? ସେ କହିଲେ। ରଘୁ ସିଂହ ସେଇଠୁ ପ୍ରଭାକରକୁ ନେଇ ଆସିବାକୁ କହିଲେ। ପ୍ରଭାକର ଆସିଲା। ପିଲାଟି ବହୁତ ଭଲ ବୋଲି ଜଣାପଡ଼ିଲା। ସଂସାରରେ ତାର କେହି ନଥିଲେ। ବାପା ମା, ଘରଟିଏ, କିଛି ଜମିଜମା ଆଉ କେତୋଟି ମଇଁଷି ଛାଡ଼ି ଯାଇଥିଲେ। ସେ ସ୍ୱଚ୍ଛନ୍ଦରେ ଚଳୁଥିଲା। ପ୍ରଭାକର ବିଦାୟ ନେବା ପରେ ରଘୁ ସିଂଙ୍କର ବନ୍ଧୁ ତାକୁ ପଚାରିଲେ, କ'ଣ ଭାବୁଛୁ, ପାତ୍ର ପସନ୍ଦ? କଥା ପକ୍କା କରିଦେବା? ରଘୁ ସିଂହ ଝିଅ ଆଡ଼େ ଅନେଇଲେ ଓ ବୁଝିଲେ ଯେ ଝିଅ ପ୍ରଭାକରକୁ ପସନ୍ଦ କରିଛି। ତେବେ ସେ କହିଲେ, ମୋତେ ଦିନଟିଏ ସମୟ ଦେବ ନାହିଁ? ହଁ ହଁ, ତମେ ଆଗାମୀକାଲି ସକାଳେ କହିଲେ ଚଳିବ। ପ୍ରଭାକର ଆଜି ମହୁଝର ଚାଲିଯିବ, ତେବେ ଆମେ ଯାଇ ତାକୁ ପରେ ଖବର ଦେବା, ବନ୍ଧୁ କହିଲେ। ରଘୁସିଂହ କିଛି ସମୟ ପରେ ଝିଅକୁ କହିଲେ, ଝିଅ, ମୁଁ ଟିକେ ହୁବୁଲି ଯାଇ ଖବର ନେଇ ଆସେ। ଦୁଇ ଜଣ ଯାକ ବର ଜଣକ ପାଇଁ ଆଉ ଜଣେ ହାତଛଡ଼ା ହୋଇଯିବା ଠିକ୍ ହେବ ନାହିଁ। ରଘୁସିଂହ ବାହାରି ଯିବାର ଅଳ୍ପ ସମୟ ଉତ୍ତାରୁ ଜଣେ ଅପରିଚିତ ଲୋକ ଆସି ଉଙ୍କି ମାରିଲା। ସୁପ୍ରିୟା କହିଲା, ଆପଣ ବୋଧହୁଏ ବାପାଙ୍କୁ ଖୋଜୁଛନ୍ତି, ସେ ଘରେ ନାହାନ୍ତି। ଲୋକଟି କହିଲା, ଯଦି ନାହାନ୍ତି ତେବେ ମୋର ଯେଉଁ ଖବର ଦେବା କଥା ଦେଇଦେଇଯାଏ। ଶୁଣିଲି ତମ ବାହାଘର ମହୁଝର ଗାଁର ପ୍ରଭାକର ସହ ପଡ଼ିଛି। ପ୍ରଭାକର 2 ବର୍ଷ କାଳ ଚୋରି ଅଭିଯୋଗରେ କାରାଗାରରେ ଥିଲା। ଶୁଭେଚ୍ଛୁ ଭାବରେ ତମକୁ ମୁଁ ଏତିକ ଜଣାଇଦେଲି। ହଠାତ୍ ଏ ଖବର ପାଇ ସୁପ୍ରିୟା କ'ଣ କହିବ କିଛି ଭାବିପାରିଲା ନାହିଁ। ସେ ଲୋକଟିର ପରିଚୟ ପଚାରିବ ବୋଲି ଦ୍ୱାର ପାଖକୁ ଚାଲିଗଲା। ଲୋକଟି ସେତେବେଳକୁ ଚାଲିଯିବାକୁ ଉଦ୍ୟତ ହେଲା। ସୁପ୍ରିୟା ଉପରେ ଆଖି ପଡ଼ିଯିବାରୁ ସେ ଖାଲି ଥରେ ହସିଦେଲା ଓ କହିଲା, ମୋର ଆଉ କିଛି କହିବାର ନାହିଁ। ଲୋକଟି ଏହା କହି ଚାଲିଗଲା। ସୁପ୍ରିୟାର ମୁଣ୍ଡ ବୁଲାଇଦେଲା। ସେ ଥିଲା ବେଶ ତେଜି ଝିଅ। ପ୍ରଭାକର ବିଷୟରେ ଏହା ସତ ନା ମିଛ, ସେ ଏକଥା ନିଜେ ନିରୂପଣ କରିବାକୁ ଠିକ୍ କଲା। ମହୁଝର ବେଶୀ ବାଟ ନୁହେଁ। ସେ ଘରେ ତାଲା ଦେଇ ବାହାରିଗଲା। ପ୍ରଭାକରର ଘର ଗାଁ ବାହାରେ ନିଛାଟିଆ ଜାଗାରେ। ସେ ଅକ୍ଳେଶରେ ସେଠାରେ ପହଞ୍ଚିଗଲା। ପ୍ରଭାକର ତାକୁ ଦେଖି ହସି ହସି ଘର ଭିତରକୁ ପାଛୋଟି ନେଲା। ଆପଣ କ'ଣ ଚୋରି ଅପରାଧରେ କାରାଗାର ଯାଇଥିଲେ? ସୁପ୍ରିୟା ବିନା ଭୂମିକାରେ ପଚାରିଲା। ଚୋରି ଅଭିଯୋଗରେ ଯାଇଥିଲି, ଚୋରି ଅପରାଧରେ ନୁହେଁ। ବସ, କହୁଛି। ପ୍ରଭାକର ଚୌକି ଦେଖାଇଲା ଓ ସୁପ୍ରିୟା ଗମ୍ଭୀର ହୋଇ ବସି ପଡ଼ିବା ମାତ୍ରେ ସବୁ ଗପିଲା। ପିଲାବେଳଠୁ ସେ ବାପା ମାଆଙ୍କୁ ହରାଇଥିଲା। ଜେଜେମା ତାକୁ ପାଳି ପୋଷି ମଣିଷ କରିଥିଲେ। ଦିନେ ସେ କୌଣସି କାମରେ ସହରକୁ ଯାଉଥିଲା, ଗୋଟିଏ ଗାଡ଼ି ଭଡ଼ା କରି।
ଅଧା ବାଟରେ ବୁଢ଼ୀଟିଏ ଗାଡ଼ି ଅଟକାଇ କହିଲା, ପୁଅ, ମୋ ନାତି ସହରରେ ଥାଏ, ତା ପାଇଁ କିଛି ମିଠେଇ ତିଆରି କରିଥିଲି। ତା ଜେଜେବାପା ମିଠେଇ ତକ ଧରି ଆଜି ସହରକୁ ଯିବାକୁ ଥିଲା, ହେଲେ ସେ ବେମାରରେ ପଡ଼ିଯାଇଛନ୍ତି। ଏ ଗାଡ଼ି ଯେମିତି ସହରରେ ପଶିବ, ସେମିତି ଗୋଟାଏ ମନ୍ଦିର ପଡ଼ିବ। ସେଇଠି ହଳଦିଆ କାମିଜ ପିନ୍ଧି ପିଲାଟାଏ ଠିଆ ହୋଇଥିବ, ତାକୁ ଏ ଡବାଟା ଦେଇଦେବୁ, ତୋର ମଙ୍ଗଳ ହେବ। ପ୍ରଭାକର ସେଥିରେ ବା କାହିଁକି ଆପତ୍ତି କରନ୍ତା? ସେ ଯାଇ ମନ୍ଦିର ପାଖରେ ଗାଡ଼ି ଅଟକାଇଲା। ସେ ଦେଖିଲା କାହିଁକି କେଜାଣି ହଳଦିଆ କମିଜ ପିନ୍ଧିଥିବା ପିଲାଟାଏ ଦୌଡ଼ି ପଳାଉଛି। ଏଣେ ଦୁଇ ଜଣ ସିପାହୀ ଆସି ତାକୁ ଧରି ପକାଇ ପଚାରିଲେ, କାହାକୁ ଖୋଜୁଛୁ? ଗୋଟେ ପିଲା ପାଇଁ ମିଠେଇ ଆଣିଥିଲି, ତାକୁ ହିଁ ଖୋଜୁଛି, ପ୍ରଭାକର କହିଲା। ଦେଖିବା କିପରି ମିଠେଇ। ଏହା କହି ସିପାହୀମାନେ ଡବା ଖୋଲିଲେ। ଭିତରେ ଅବଶ୍ୟ ମିଠେଇ ଥିଲା, କିନ୍ତୁ ମିଠେଇ ତଳେ ଥିଲା କେତୋଟି ସୁନା ଅଳଙ୍କାର। ବେଶ ବେଶ, ଆମେ ଆଗରୁ ସନ୍ଧାନ ପାଇ ଏଇ ଜିନିଷ ଅପେକ୍ଷାରେ ରହିଥିଲୁ, ସିପାହୀମାନେ କହିଲେ ଓ ତାକୁ ସେମାନେ ହାକିମ ପାଖକୁ ନେଇଗଲେ। କ'ଣ ବିଚାର ହେଲା, କାହା ଘରୁ ଚୋରି ହୋଇଥିଲା, ସେସବୁ ପ୍ରଭାକର କିଛି ବୁଝିପାରିଲା ନାହିଁ। କିନ୍ତୁ ତାକୁ 2 ବର୍ଷ କାରାଦଣ୍ଡ ଭୋଗିବାକୁ ହେଲା। ତେଣେ କାରାବାସ ଭିତରେ ସେ ଜଣେ ଅଭିଜ୍ଞ ଲୋକଠୁ ନାନା ପ୍ରକାର ଚାଷ ପ୍ରଣାଳୀ ଶିଖିଲା। ଦଣ୍ଡିତ ବ୍ୟକ୍ତିମାନଙ୍କୁ କାମ କରିବାକୁ ପଡ଼ୁଥାଏ, ତାକୁ କ୍ଷେତରେ କାମ କରିବାକୁ ହେଲା। ସେ ତାର ସେ ଶୁଭେଚ୍ଛୁ ବ୍ୟକ୍ତିଠାରୁ ପ୍ରତ୍ୟକ୍ଷ ଜ୍ଞାନ ଲାଭ କଲା। ପ୍ରଭାକର ତାର କାହାଣୀ ଶେଷ କଲା ଓ ହସିଲା। ଆପଣ ଆପଣଙ୍କର କାରାବାସ କଥା କାହିଁକି ଆମ ଘରେ କହିଲେ ନାହିଁ? କହିବି କହିବି ବୋଲି ସଙ୍କୋଚରେ କହିପାରିଲେ ନାହିଁ। ସେଇଥିପାଇଁ ତ ସେ ଲୋକଟିକୁ ପଠାଇ କୁହାଇଦେଲି, ପରେ ଯେପରି ଏ ପାଇଁ ତୁମକୁ ଅନୁତାପ କରିବାକୁ ନ ହୁଏ। ପ୍ରଭାକର କହିଲା, ଓହୋ, ସେ ଲୋକକୁ ଆପଣ ପଠାଇଥିଲେ? ଏଥର ସୁପ୍ରିୟା ମଧ୍ୟ ହସିଲା। ସୁପ୍ରିୟା ବିଦାୟ ନେଇ ଆସି ଘରେ ପହଞ୍ଚିବାର ଅଳ୍ପ ସମୟ ପରେ ରଘୁ ସିଂ ଆସି କହିଲେ, ଆରେ ଝିଅ, ସେ ହୁବଲି ବର ବିଷୟରେ କଥା ଆଜି ପକ୍କା ହୋଇଯାଇଥାନ୍ତା, କିନ୍ତୁ ସେମାନେ କିଛି ଯୌତୁକ ଚାହାନ୍ତି। ମୁଁ କହିଛି ଆଗାମୀକାଲି କହିବି। ଭାବୁଛି ଘର ବିକିଦେବା। ତୁ ଚାଲିଯିବା ପରେ ମୋର ଆଉ ଘର କ'ଣ ଦରକାର, କେଉଁଠି ହେଲେ ଚଳିଯିବି। ବାପା, ସେ କଥା ଅସମ୍ଭବ, ତୁମେ ପ୍ରଭାକର ସହିତ କଥା ପକ୍କା କରିଦିଅ, ସୁପ୍ରିୟା ଦୃଢ଼ କଣ୍ଠରେ କହିଲା। ରଘୁସିଂହ ଟିକେ ସଙ୍କୋଚ କରି କହିଲେ, ଝିଅ, ପ୍ରଭାକର ଭଲ ପିଲା, ହେଲେ ସେ ଥରେ କାରାଗାର ଯାଇଥିଲା। ବାପା, ମୁଁ ଜାଣେ। ଏହା କହି ସୁପ୍ରିୟା ସବୁ ଗପିଲା। ରଘୁସିଂହ ଖୁସି ହୋଇ କହିଲେ, ବେଶ କଥା ତ, ତୋ ମତରେ ମୋ ମତ। ବାପା, ପ୍ରଭାକର ଚୋର ନା ଯିଏ ଯୌତୁକ ମାଗୁଛି ସିଏ ଚୋର? ସୁପ୍ରିୟା ପଚାରିଲା। ରଘୁସିଂହ ହସି କହିଲେ, ବାସ୍ତବିକ ଭାବିବାର କଥା।